ଆଜି ହେଉଛି ବିଶ୍ୱ ମୃତ୍ତିକା ଦିବସ, ୱାର୍ଲଡ ଆର୍ଥ ଡେ। ଏଭଳି ଯେଉଁ ସାରା ବିଶ୍ୱରେ ମୃତ୍ତିକା ସଂରକ୍ଷଣ ପାଇଁ ଯେଭଳି ଭାବରେ ସାରା ବିଶ୍ୱ ଆଜି ଚିନ୍ତା ପ୍ରକଟ କରୁଛି, ଏଥିରେ ଗୋଟିଏ କଥା ମୁଁ ବାର୍ତ୍ତା ଦେବା ପୂର୍ବରୁ କହିବା ପାଇଁ ଚାହୁଁଛି ଯେ ଆମର ପଞ୍ଚମହାଭୂତ ଭିତରେ ଅଛି ମୃତ୍ତିକା ବା ମାଟି। ପଞ୍ଚମହାଭୂତ ଜଳ, ମାଟି, ବାୟୁ, ଅଗ୍ନି ଓ ଆକାଶ। ଏହା ବିନା ଏ ସୃଷ୍ଟି ରହିବ ନାହିଁ ଏବଂ ମଣିଷ କିମ୍ବା ଜୀବଜନ୍ତୁ ବଞ୍ଚିବାର ଗୋଟିଏ ମୁହୂର୍ତ୍ତ ବି ରହିବ ନାହିଁ। ଆଉ ସେ ଦୃଷ୍ଟିକୋଣରୁ ଆଜି ମୁଁ ବାର୍ତ୍ତା ଦେବା ପାଇଁ ଚାହୁଁଛି, ଏ ବିଶ୍ୱ ମୃତ୍ତିକା ଦିବସ ଅବସରରେ କିଭଳି ଭାବରେ ମୃତ୍ତିକା ବା ମାଟିକୁ ସଂରକ୍ଷଣ ରଖାଯାଇପାରିବ, ବିଶେଷ କରିକି ଆମ ଭାରତବର୍ଷ ଭଳିଆ ଏକ ବିରାଟ ଦେଶ, ଯେଉଁଠିକି ଆମେ ସମ୍ପୂର୍ଣ୍ଣ ଭାବରେ କୃଷି ଉପରେ ନିର୍ଭର କରୁଛୁ। ଆଉ ଯଦି କୃଷି ଉପରେ ନିର୍ଭର କରୁଛୁ, ତାହେଲେ ଆମ ମୃତ୍ତିକା ବା ମାଟିର ସଂରକ୍ଷଣ ଯଦି ଆମେ ନ ରଖିବା, ତାହେଲେ ନିଶ୍ଚିତ ଭାବରେ ଆମେ ଆମର ଭବିଷ୍ୟତ ଅନ୍ଧକାରମୟ ହେଇଯିବ। ବିଶେଷ କରିକି ଏବେ ଯେଉଁ ଜଙ୍ଗଲ କଟା ହେଉଛି, ଅବକ୍ଷୟ ହେଉଛି ଏବଂ ତା ସହିତ ଆପଣଙ୍କର ଯେତେବେଳେ ବିଶ୍ୱର ଜଳବାୟୁ ଏବଂ ଆପଣଙ୍କର ତାପମାନ ବୃଦ୍ଧି ପାଉଛି, ସେତେବେଳେ ଆପଣଙ୍କର ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ହେଉଛି। ଆଉ ଏ ପ୍ରାକୃତିକ ବିପର୍ଯ୍ୟୟ ଭିତରେ ଆପଣଙ୍କର ବନ୍ୟା, ବାତ୍ୟା, ବାଦଲ ଫଟା ବର୍ଷା ହେବା ଫଳରେ ଆପଣଙ୍କର ନଦୀମାନଙ୍କରେ ମୃତ୍ତିକା ବା ମାଟି ସେଥିରେ ସମୁଦ୍ରକୁ ଚାଲି ଯାଉଛି। ଏହାଦ୍ୱାରା ଆମର ମୃତ୍ତିକାର ବହୁତ ବଡ଼ ଗୋଟେ ଅବକ୍ଷୟ ହେଉଛି। ଯଦି ମୃତ୍ତିକା ନ ରହିବ, ତାହେଲେ ଆମେ ଚାଷ କରିପାରିବା ନାହିଁ ଏବଂ ଆମର ଜୀବନ ବଞ୍ଚିବା ଗୋଟେ ମାନେ ଗୋଟେ ଦୁର୍ବିସହ ହେଇଯିବ। ସେ ଦୃଷ୍ଟିକୋଣରୁ ମୃତ୍ତିକା ସଂରକ୍ଷଣ କରିବା ଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପାଇଁ ଗୋଟେ ପରମ କର୍ତ୍ତବ୍ୟ। ସେଥିପାଇଁ ମୁଁ ଆଜି ସମସ୍ତଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ସମସ୍ତେ ସଚେତନ ହୁଅନ୍ତୁ ଏବଂ ମୃତ୍ତିକା ସଂରକ୍ଷଣ ପାଇଁ ବୃକ୍ଷ କଟା ହେବାକୁ ବନ୍ଦ କରନ୍ତୁ ଏବଂ ତାହାର ସହିତ କିଭଳି ଭାବରେ ବୃକ୍ଷରୋପଣ କରାଯାଇପାରିବ ଏବଂ ମୃତ୍ତିକାକୁ ସଂରକ୍ଷଣ କରାଯାଇପାରିବ।
ସାର୍, ୟା ସହିତ କୋଉଠି ନା କୋଉଠି ଜଳବାୟୁ ପରିବର୍ତ୍ତନର କିଛି ସଂଯୋଗ ରହୁଛି କି?
ନିଶ୍ଚିତ ଭାବରେ। ଆପଣଙ୍କର ବର୍ତ୍ତମାନ ପୃଥିବୀରେ ଆପଣଙ୍କର ଯେଭଳି ଭାବରେ ଶିଳ୍ପାୟନ ଚାଲିଛି ଏବଂ ତାହା ସହିତ ଯେଭଳି ଭାବରେ ଲୋକମାନେ ବିଜ୍ଞାନକୁ ଧରି ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ବଢ଼ାଇବା ପାଇଁ ସେମାନେ ଯାହା ଆବଶ୍ୟକ ତାହା ବିନା ସର୍ତ୍ତରେ ସବୁ ପୃଥିବୀର ସମ୍ପତ୍ତିକୁ ଅବକ୍ଷୟ କରୁଛନ୍ତି। ଏବଂ ତାହା ଭିତରେ ହେଉଛି ବିଶେଷ କରିକି ଯଦି ଗୋଟିଏ ମାନବ ସମାଜ ଏବଂ ସଭ୍ୟତା ତାର ସୁରକ୍ଷା ପାଇଁ ଇଏ ଆଦିମ କାଳରୁ, ବିଶେଷ କରିକି ଭାରତର ଆଦିମ ଯେଉଁ ମୁନି ଋଷିମାନେ ଥିଲେ, ତାର ସୁରକ୍ଷା ଚିନ୍ତା ସେମାନେ କରୁଥିଲେ ଏବଂ ସେଥିପାଇଁ ଭାରତର ଯେଉଁ ବିଭିନ୍ନ ଯେଉଁ ବଞ୍ଚି ରହିଛି ଯେଉଁ ଶାସ୍ତ୍ର, ଜ୍ଞାନ, ସାହିତ୍ୟ, ତାହାରି ଉପରେ ଆପଣଙ୍କର ପଞ୍ଚ ମହାଭୂତ କଥା ଉଲ୍ଲେଖ ଅଛି। ଏ ପଞ୍ଚ ମହାଭୂତ ଅର୍ଥାତ୍ ଆପଣଙ୍କର ଜଳ, ମାଟି, ବାୟୁ, ଅଗ୍ନି ଏବଂ ଆକାଶ। ଏହାର ସୁରକ୍ଷା ଯଦି ରଖାଯାଇ ନପାରିବ, ତାହେଲେ ସଭ୍ୟତା, ସଂସ୍କୃତି ଏହା ନିଶ୍ଚିତ ଭାବରେ ଧ୍ୱଂସ ପାଇଯିବ। ଆଉ ସେଥିପାଇଁ ଯେଉଁ ଜଳବାୟୁର ଗୋଟିଏ ପରିବର୍ତ୍ତନ ଆଜି ହେଇଛି ଏବଂ ତାପମାତ୍ରା ବୃଦ୍ଧି ପାଉଛି, ସେ ଦୃଷ୍ଟିକୋଣରୁ ତାହାର ସୁରକ୍ଷା ପାଇଁ ପ୍ରଥମେ ମାଟିର ସୁରକ୍ଷା ଦରକାର, ଜଳର ବି ସୁରକ୍ଷା ଦରକାର ଏବଂ ବାୟୁକୁ ପ୍ରଦୂଷଣ ମୁକ୍ତ କରିବାର ଆବଶ୍ୟକତା ଅଛି। ଯଦି ବାୟୁ ମଧ୍ୟ ପ୍ରଦୂଷଣ ରହି ନପାରିବ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଜଳବାୟୁ ଯେଉଁ ପରିବର୍ତ୍ତନ ହେଉଛି, ତାପମାନ ବୃଦ୍ଧି ପାଉଛି ଏବଂ ତାକୁ ବାଲାନ୍ସ କରା ନଗଲେ ଆପଣଙ୍କର ପ୍ରାକୃତିକର ମାନେ ଆପଣଙ୍କର ଗୋଟେ ପ୍ରକୃତିର ଗୋଟେ ବହୁତ ବଡ଼ ଗୋଟେ ବିପର୍ଯ୍ୟୟ ହେଉଛି। ଏ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ତିଆରି ହେଉଛି, ତାକୁ ରକ୍ଷା କରିବା ପାଇଁ ହେଲେ ଆପଣଙ୍କର ପଞ୍ଚମହାଭୂତରେ ଅବସ୍ଥିତ ଥିବା ଜଳ, ମାଟି, ବାୟୁ, ଅଗ୍ନି, ଆକାଶ, ଏ ସମସ୍ତଙ୍କର ସୁରକ୍ଷାର ଆବଶ୍ୟକତା ଅଛି। ଏବଂ ନିଶ୍ଚିତ ଭାବରେ ଏଭଳି ଏକ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଆଜି ଆସିଛି ଏବଂ ଏ ସମୟରେ ମଧ୍ୟ ଆଜି ଭାରତ ବର୍ଷକୁ ଗୋଟିଏ ବିଶ୍ୱଗୁରୁ ହେବାର ଗୋଟିଏ ଆଜି ଦାୟିତ୍ୱ ଦିଆଯାଇଛି ଆପଣଙ୍କର G20ର ନେତୃତ୍ୱ ଆଜି ଦେବା କାରଣରୁ। ଏବଂ ଆଜି G20ର ନେତୃତ୍ୱ ଯେତେବେଳେ ଭାରତବର୍ଷ ନେଉଛି, ସେଥିରେ ନିଶ୍ଚିତ ଭାବରେ ଭାରତର ଆମର ନେରେଟିଭ ରହିବ ଯେ ବସୁଧୈବ କୁଟୁମ୍ବକମ୍। ଏହାକୁ ଆଧାର କରିକିରି ଭାରତବର୍ଷ ନିଶ୍ଚିତ ଭାବରେ ଆଗାମୀ ଦିନରେ G20ର ଶୀର୍ଷ ଯେଉଁ ନେତୃତ୍ୱ ଯେଉଁ ନେଇଛି ସାରା ବିଶ୍ୱର, ଏଥିରେ ବହୁତ ବଡ଼ ଗୋଟିଏ ବସୁଧୈବ କୁଟୁମ୍ବକମ ନେତୃତ୍ୱରେ ପଞ୍ଚ ମହାଭୂତର କିଭଳି ଭାବରେ ସୁରକ୍ଷା ରଖାଯାଇପାରିବ, ତାକୁ ସମାନତା ଅଣାଯାଇପାରିବ, ତାହା କରିପାରିଲେ ହିଁ ନିଶ୍ଚିତ ଭାବରେ ଭାରତ ଆଗାମୀ ଦିନରେ ଏ ପୃଥିବୀର ସୁରକ୍ଷା ଦେବା ସହିତ ପଞ୍ଚ ମହାଭୂତର ସୁରକ୍ଷା ଦେଇପାରିବ ଏବଂ ନିଶ୍ଚିତ ଭାବରେ ଭାରତ ବିଶ୍ୱରେ ବିଶ୍ୱଗୁରୁ ପ୍ରତିଷ୍ଠା ଲାଭ କରିପାରିବ।